ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ। ସିଏ ମାନେ ଆଜି ଘରକୁ ମାଛ ଆଇଛି, ସେ ଖାଲି ତାର ଚାଲିଛି। କ'ଣ କ'ଣ ଦିଆ ହେବନି? ଉଠ ଉଠ, ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ମୁଁ ଏବେ ଏଇଠି ବସିକି ମାଛ ଧୁଆଧୁଇ କରିକି ସବୁ ରେଡ଼ି କରି ରଖିଦେଇଛି। ଆଉ ଏଠି ରଖିଛି ପିତ ମଞ୍ଜି। ତା ପାଇଁ ପିତ ଆସିଛି, କାହିଁକିନା ଗୋଳା ହେଇକି ତାକୁ ଭଜା ହେଇକି ତାକୁ ଗୋଳା ହେଇକି ଦିଆହେବ। କଥା କରେଇ ଦେଉନା, ଦେଖୁଥାନ୍ତୁ। ମୁଁ ଏବେ ଯାଉଛି ମାଛ ଏଇଠି ବସେଇ ଭାଜିବି। ପୁଅ ସେପଟେ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଓହୋ, ଦି ଜଣ ଯାକ କାହିଁ ତ ହଉଛ, ମୋତେ କାହିଁ କାହିଁ କରୁଛ? ତାକୁ କ'ଣ ପାଇଁ ଏଇଟା ହଉଛୁ? ଏଇଟା ଦେଖିଛୁ? ତା ପାଇଁ ଏଇଟା ସାଇଦା ହେଇଛି। ଚିକୁ, ତୋତେ ବି ଏଇଥିରେ ଦେବି। ଚିକୁ, ମନା କଲି ନା। ଦି ଜଣ ଯାକ ଦୁଷ୍ଟାମି କରୁଛନ୍ତି। ମୋତେ ତ ଆଜି କରିବାକୁ ପଡ଼ିବ, କାହିଁକିନା ସିଏ ଟିକେ ବାହାରକୁ ଯାଇଛନ୍ତି ହେରି କାମରେ। ମୁଁ ଯାଉଛି ଭାଜିଦେବି, ଭାଜି ଦେଇକି ରଖିଦେବି ଆଗ, ତାପରେ ରନ୍ଧା ହେବ। ଆଜି ବି ରୋଷେଇ ବି ହେଇନି, ଭାତ ବି ବସିନି। କାରଣ ମୁଁ କହିଲି ଲେଟ୍ରେ, କାହିଁକିନା ପୁଅ ଖାଇଦେଇକି ପଳେଇବ। ସେ ମଙ୍ଗୁନି ତ ଟୋଟାଲି, ଗରମ ତାର ଇଚ୍ଛା ନାହିଁ ଟୋଟାଲି ଖାଇବାକୁ। ଯେଉଁ ହଇରାଣ କରୁଛି କୁହନି। ଖାଲି ଗରମ ଭାତରେ ଇଏ କରୁଛି। ଆଜି କିନ୍ତୁ ରାତିରେ କାଲି ଗରମ କରିଥିଲି ଭାତ ଯେ, ସେଥିପାଇଁ ଦେଇଦେଲି ପଖାଳ। ଆଜି ପୁରା ଗୋଛାଇ ସଫା କରିକି, ମାନେ ଏଠି ଲୁଗା ଦୁଇ ତିନିଟା ପକେଇଛି, ଦୁଇଟା ଲୁଗା ବୋଉର। ମାଛ ଯେଉଁ ଆସିଥିଲେ ହେଲରି, ଏବେ ଆସିଲେ ସାର୍ ଆମର। ମୁଁ ବସେଇଛି। ହଁ, କ'ଣ ହେଲା? ସେ ରେଡ଼ି ହେଇପାରିବନି। ମୁଁ ଯାଉ ତାକୁ ପିନ୍ଧା ପିନ୍ଧି କରି ତାପରେ ଆପଣମାନେ କ'ଣ ଚାଲ। ମୁଁ ବି ପିନ୍ଧିବି ସବୁବେଳେ ଗୋଟେ, ମୁଁ ତାକୁ ତ ପିନ୍ଧେଇବି, ରେଡ଼ି କରିବି, ମନକୁ ମନକୁ ରେଡ଼ି ହବ। ବଦଳିକି ବଦଳିକି ଆଇଁଷ ହବ। ମାଛ କୋଇଲା ଭଳିଆ ଗଲେ, ଏଠି ଆସି ବସି ପଇଲି।
ବାହାରି ରେଡ଼ି ହେଇଗଲେ।
ଆମର ଏବେ ଚାଲିଛି ପଖାଳ, ଖିଆ ହେଇଯାଇଛି, ସେ ଖାଇସାରିଛି। ଆପଣମାନଙ୍କୁ କହିଥିଲି ମୋ ସାଙ୍ଗେ ଦେଖ, ମୁଁ ଖାଲି ଭାତ ବେଶୀ ନାହିଁ, କମ୍ ଯୋଡ଼ି ଅଛି। ମୁଁ କହିଲି ସେଇ ଜହ୍ନି ଆଉ ଛଚିନ୍ଦ୍ରା ପୋଡ଼ା ଟିକେ ଖାଇ, ଯେଉଁ ଭଜା ଖାଇ ବେଲିକା ବସିଲି, ତା ସାଙ୍ଗକୁ ଆଇଲା ହାରି ମାଛ ମଞ୍ଜି ଭଜା। ଆଉ ଚାଲିଛି ଦେଖନ୍ତୁ, ବସି ପଡ଼ିଲା ସାଙ୍ଗେ ସାଙ୍ଗେ। ଭଲ ଅଛି। ଆଉ ଟିକେ ହେଇଥାନ୍ତା, ଦେଇଦେଲେ ଖାଇବାକୁ। ଆମେ ପଖାଳ ଖାଇଦେବୁ, ତାପରେ ଆପଣ ଏଠି ମୁଁ ଆଉ ଭିଡ଼ିଓ ଯେଉଁ ବ୍ଲଗ୍ ବନେଇ ପାଇଲିନି। ମୁଁ ଏବେ ମସଲା କଷିକି ଆଳୁ ପକେଇ ଦେଲିଣି। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ମାଛଟା ଭଜା ହେଇକି ଥୁଆ ହେଇଛି। ଆଜି ତ ଖାଲି ମାନେ ଦେଖୁଛ କେତେ ଖରା ହେଇଯାଉଛି, ବର୍ଷା ପକାଉଛି, ଥରକୁ ଥର ଆଉଛି ଯାଉଛି, ଲୁଗାପଟା ସବୁ ଇଏ ହେଇକି ପଇଲାଣି। ତୁ ଶୋଇଛୁ? ଖାଲି ଘର ଓଳେଇ ଦେବା, ଆଉ ସବୁ କାମ ତୁଟିଗଲା। ଆସିଲେ ହେରି ଦେଖନ୍ତୁ, ଦେଖାଯାଉନି, ଅନ୍ଧାର ଅଛି। ପାଣି ଦେବା ଟିକେ, ଜଷ୍ଟ ଟିକେ। ନାଇଁ, ଏଇନା ଟମାଟୋ ସାଙ୍ଗେ ସାଙ୍ଗେ ପକେଇବି।
ଦିଅ ରେ ବାବା।
ହଁ, ଏତିକି ଆଉ ଟିକେ ଦେବା। ଦେଖନ୍ତୁ, ଇଏ ଆଇଲା ମାନେ ଏଇଠି ପରା କଞ୍ଚାଳିଆ ରୋଷେଇ। ମନ ମାନିଥିଲେ ତ ରୋଷେଇ, ନହେଲେ ନାହିଁ। ପ୍ରଥମରେ କରିବେନି, ମଝିରେ ଆସି ବସିଗଲେ। ଦେଖନ୍ତୁ ରାଗ ମୁହଁଟା ଦେଖନ୍ତୁ। ଆଜି ନ ଭଲ ଲାଗିଲା ତମର ତାଇ ରହ ଆଣୁଛି। ତାପରେ ଏବେ ପାଣି ଦିଆ ହେଇଗଲା। ଦେଖନ୍ତୁ ତରକାରୀଟା କେତେ କଲର୍ ବଢ଼ିଆ ଅଛି ରେ ବାହାରେ।
କଲର ନୁହଁ, ଗ୍ରେଭି।
ଗ୍ରେଭି। ହଁ, ହଉ, ଆଉ ଖାଇଲେ ଜଣାପଡ଼େ କେମିତି ଲାଗୁଛି। ଆଉ ଟେଷ୍ଟି ଟେଷ୍ଟି ନା ହସୁନି? ପଳା ପଳା, ପଳେଇଲେ ବୁଲିବାଲିକି। ଯାଉ ଯାଉ, ଘର ଓଳେଇ ଦେବି, ତାପରେ ଆପଣଙ୍କ ସହିତ। ଆମର ଆଜି ଏଇନା ପଖାଳ ଖିଆ ହେଉଛି। ଦେଖନ୍ତୁ, ଆଜି ଟାଇମ୍ ବାଜିଲାଣି, ଭାତ ଖିଆ ହେଇନି। ଆଜି 3:30 ହେଇଗଲାଣି ଟାଇମ୍। ଖିଆ ହେଉଛି ପଖାଳ ଭାତ, ଟମାଟୋ, ଜହ୍ନି ଆଳୁ ଆଉ ସବୁ ମାନେ ପୋଡ଼ା ଭଜା ହେଇଛି। ଏଇଟା ମାଛ ମଞ୍ଜି। ମାଛ ଆଣିବିନି? ହଁ, ଖାଇବା ଚାଲିଛି ତାଙ୍କର। ମୁଁ ଖାଇବି ଶାଗ, ଏଇଟା ଛତୁ। କ'ଣ ଖାଇବ? ଏଇଟା ତ ଥାଳିଆରେ ଆଣିବି ଛତୁଟା ନା ଏଇଥିରେ ଥିବ, ଖାଇବ। ହଉ ତାହେଲେ ଯାଉଛି ଏବେ ଖାଇବି। ଲୁଣ ନା ଟିକେ ଚକଟୁ ନା, ମୁଁ ଖାଇବିନି। ଯାଉଛି, 3:30 ହେଲାଣି। ସୁନ୍ଦର ଖାଇବି, ଖାଇବି ଯାଉଛି।
କହିବି।
କିଛି କହିବା ଦରକାର ନାହିଁ।
ମୋ ପକେଟକୁ ପଇସା।
ମୁଁ ନେଇଗଲି। ଭାଇଙ୍କର ମୋର ଝଗଡ଼ା ହେଇଯାଇଛି।
ସେଥିପାଇଁ ଏତେ ଲେଟ୍ ହେଲେ ହିଁ ଖାଇବା। ଜଗର କାରଣ କିଛି ନାହିଁ, କାରଣ ମୁଣ୍ଡ ଟେନସନ୍ ସବୁ ହେଇଯାଉଛନ୍ତି। ଖାଇଦିଅ, ଖାଲି ଖାଇଦିଅ, ତଳକୁ ପୋତିକି ମୁହଁ ପୋତି ଖାଇଦିଅ ସବୁ। ହଉ, ଆମେ ଏବେ ଯାଉଛୁ ଖାଇଦେବୁ, ତାପରେ ଆପଣ। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏବେ ସଞ୍ଜଳ ହେଇଗଲାଣି।
ଝିଅ ନା ବୋଉ?
ଝିଅ ଅଛନ୍ତି କି? ଯାଇନାହାନ୍ତି?
ନା, ପଳେଇଲା।
ପଳେଇଲେଣି ବା।
ନା, ଯିବ ନା।
କେଜାଣି।
ଯିବ, ଯିବ, ଯାଉନ।
ନାଇଁ, ଯାଆନ୍ତୁ। ଦାଦାଙ୍କ ଘରଠିକି କହୁଛନ୍ତି ଯାହାରି। ସିଏ କ'ଣ କରୁଛୁ? ନେଇଯା ଏବେ। ବୋଉଲୋ, କ'ଣ ହଉଛନ୍ତି? ମୁଁ ମାନେ ବ୍ଲଗ୍ ଟିକେ ବନେଇ ପାରୁନି ଘରେ। ଇଏ ଥିବାକୁ ସିଏ ଥିବେ, ଦୁଇ ଜଣ ଯାକ ହେଲା ଭଳିଆ ଆସିଲା ବେଳକୁ ହେଉନାହାନ୍ତି, କିଛି କରିହେଉନି। ତାଙ୍କର ବି ଦେଖୁନ, ଚିକୁ ପୁରା ସୁପରମ୍ୟାନ୍। ହୁଁ।
ଯାଉନ।
କୁଆଡ଼େ ନା?
ଝିଅ ପଳେଇବ ନା।
କ'ଣ ଟିକେ ଖାଇ ହବ, କ'ଣ ଟିକେ ବନେଇକି କରିବା। କିଛି ଇଚ୍ଛା ହେଉନି ମେନ୍ ବନେଇବାକୁ। ତାପରେ 3ଟା, 3:30 ବେଳେ ଭାତ ଖିଆ ହେଇଛି। ପୁଅ ବି ଆସିକି ଖାଇଦେଇଛି। କ'ଣ ଖାଇବା, କ'ଣ କରିବ ଖାଇବା? ହେଁ, ତାଙ୍କର ଭୋକ ନାହିଁ, ସେ କ'ଣ ଖାଇବେ? ସିଏ ମେନେ ଏଇନା ମୁଁ ଚୁଡ଼ା ଭଜା ମିକ୍ସଚର୍ ପକେଇକି ଗୋଳେଇ ଖାଇ ଦେଇଛନ୍ତି, ତା ପେଟ ଶାନ୍ତ ହେଇଛି। ନାଇଁ, ଖାଇନ? ନାହିଁ କରୁଛ, ଖାଇନ? ଦେଖନ୍ତୁ।
ଏକାଦଶୀ କରିଛି।
ଏକାଦଶୀ କରିଛ? ହଁ, ଏକାଦଶୀ ନା ଦ୍ୱାଦଶୀ ଖାଇଦେଇକିନା ମୁଁ ଏକାଦଶୀ କରିଛି।
କୋଉଠି ଭାତ ଖାଇଛି?
ଭାତ ଖାଇନ? ସାଙ୍ଗମାନେ, ଭାତ ଖାଇଛନ୍ତି ନା ନାହିଁ କହିଲେ? ଆପଣମାନେ ଦେଖିଛନ୍ତି ନା ନାହିଁ? 3:30 ବେଳେ ଖାଇଛନ୍ତି। ଏତିକି ଏତିକିଟା କ'ଣ ଖାଇବା ହେଲାନି? ଆଉ କ'ଣ ଏତେ ଖାଇଥାନ୍ତ?
ସେଇ ହିସାବ।
ହଁ, ସେଇ ହିସାବ ତ ହାଲକା ଖାଇଲେ ଭଲ।
ଆଜିଠୁ ଖାଇ।
ହାଲକା ଆଜିଠୁ ଖାଇବେନି, ଆମେ ଖାଇଦେବୁ। ମୁଁ ତ ପୁରା ମୋଟି ହେଇଗଲି, ମୋତେ ଲାଗିଲାଣି ପୁରା ମୋଟି, କିନ୍ତୁ ମୁଁ ମୋଟି ନାହିଁ। ଟାଇଟ୍ ଡ୍ରେସ୍ ଖାଲି ପିନ୍ଧିଦେଉଛି ବୋଲି ଟିକେ ମୋଟା ଦେଖାଯାଉଛି। ମୁଁ ଟୋଟାଲି ମୋଟି ନାହିଁ। ଯେତିକି ବି ମୋଟା ଥିଲି ତା ବାଦେ କେତେ କମିଯାଇଛି? 700 କମିଯାଇଛି। ସରି, ସେଇ 700 ନୁହଁ, ସରି, କିଲେ କିଲେ 400, ହଁ, କିଲେ 400 କମିଯାଇଛି। ଏବେ ଯେଉଁ ଯାଇଥିଲି ମେଡ଼ିକାଲ, ଦେଖିଲି ଯେ କମିଯାଉଛି। ମୋ ମନ ଦୁଃଖ, ମୁଁ କେତେ ଯାହେଲେ ମୋଟା ହେଇଥିଲି, ସେ ଆଉ ଝଡ଼ିଗଲି।
ଦେଖି
ମୋ ବୋଉ ବି ଝଡ଼ିଯାଇଛି। ମୋ ବୋଉ ମୋଠୁ କିଲେ କିଲେ ପରେ ଝଡ଼ିଯାଇଛି ମୋ ବୋଉ। ତାପରେ ମୋ ମାଉସୀ ମୋ ବୋଉଠୁ ଆହୁରି କିଲେ ଝଡ଼ିଯାଇଛି। କାଲି ଓଜନ ହେଉଥିଲେ ଦେଖିକି ମୁଁ କହିଲି, କିଏ ତାହେଲେ ମୋଟା ଅଛି? କେହି, ମୁଁ ହେଉଛି ମୋଟା ଅଛି।
ଓଜନ କେତେ ନା?
ହଉଛନ୍ତି ଦେଖନ୍ତୁ। ଓ ଯେ ବାପା ଆସିଛନ୍ତି ହେରି ନେବାକୁ। ବାପା ଏବେ ଆସିଲେ ହେରି ଚିକୁକୁ ନେବା ପାଇଁ। ଆ ସିଏ ଅନୁସାରେ ସିଏ କ'ଣ କରୁଛ? ଏ ରହ, ତୁ ଯାହାରି ତୁ, ମୁଁ ତ ଗେଟ୍ରେ ରହିଯା, ରହିଯା, ରହିଯା। ତୁ ଯାହାରି, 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 ମୁଁ ଗେଟ୍ ଦେଇଦେଉଛି, ଯା ଯା। ସେ ଯିବନି, ରହ, ମୁଁ ଗେଟ୍ଟା ଦେଇଦେଇ। ଚିକୁ, ଜଲ୍ଦି ଉଠିକି ଆସିବୁ ହେଲା। ଏଟା ଟିକେ ଧଇଲୁ ପୁଅ, ପୁଅ, ମୋବାଇଲଟା ଟିକେ ଧଇଲୁ। କ'ଣ ହେଲା ତୋର? ଆଉ ତୋର କ'ଣ ହେଲା? ହଁ, ଏମିତି କ'ଣ ହଉଛୁ? ଡରିଗଲି। ଏଟା ଧରନୁ ଟିକେ, ମୁଁ ଗେଟ୍ଟା ଦେବି। ମୁଁ ହବନି, ନାଇଁ ରେ, ହଉନି। ନାଇଁ, ତୁ ଠିଆ ହେଲେ ହଉନି। ଆରେ ହଉନି କହୁଛି। ଦେଖିଲ କେମିତି ହଉଛି? ହଉ, ଯା ହାରି, ମୁଁ ଯାଉଛି ହାରି। ଚିକୁ, କ'ଣ ହେଲା? ଓହୋ, ମୁଁ ଜଲ୍ଦି ଗଲେ ସେ ଯିବ। ସେ ଯାଉ, ସିଏ କୁଆ ଯିବନି। ମୁଁ ଯାଏ। ହଁ, ମୁଁ ପଳେଇ ଆଇଲି, ଯାହାରି ମୁଁ ଏବେ ପଳେଇ ଆଇଲି। ସେ କାହିଁକିନା ମୋତେ ଛାଡ଼ିକି ଯିବନି। ହୋ, ଘର ଦ୍ୱାର ପୋଛା ପୋଛି ସବୁ, ଗ୍ୟାସ୍ ଫ୍ୟାସ୍ ଦୁନିଆ କାମ ଆଜି ପଡ଼ିଲାଣି, ପଡ଼ିନି, ସରି, ସବୁ ସାରି ସାରିଲି। ବାସନ ଗୋଛାଇ ପଡ଼ିଥିଲା, ସବୁ କାମ କରିସାରିଲି। ଆସିଲାନି ଏଇ ଟୋକାଟା କ'ଣ? ଆ ଆ, ସେ ଆସିବ ଏଇନା। ଗଲା। ଆ ଆ, ଚିକୁକୁ ଅନେଇକି ଦେଖନ୍ତୁ, ରୋଡ଼ ଉପରେ ଠିଆ ହେଇଛି। ଦେଖନ୍ତୁ, ଜଣା ପଡ଼ୁନି ଏତେ ବାଟକୁ। ଏବେ ଦେଖା ହେଲା, ଦେଖନ୍ତୁ, ଚିକୁ ପଳେଇଲା ନା ଗାଡ଼ିରେ, ଗେଠି ହିଁ ଠିଆ ହେଇଛି। ଆ ଆସେ, ସେ ଠିଆ ହେଇଛି ଦେଖନ୍ତୁ। ଚିକୁ ଗଲା ହାରି, ମୁଁ ଗେଟ୍ ଦେଇଦେଇଛି, ସିଏ ଆଉ ଯାଇପାରିବେନି। ସେ ଏବେ ପଳେଇ ଆସିବେ, ଦେଖିବେ। ଏ ମାଲୋ, ହେଇତି ଠିଆ ହେଇଥିଲୋ। ମାନେ ତାକୁ ଦେଖିଲେ ସେଇଥିପାଇଁ ମୋତେ ବେଶୀ ଦୁଃଖ ଲାଗେ, କାହିଁକିନା ସେ ଚିକୁକୁ ଛାଡ଼ି ପାରିବନି। ଦେଖନ୍ତୁ, ସେ ଏବେ ବି ତାଙ୍କ ଘରଠିକି ଗଲେ ବି ଘରଠି ବି ହିଁ ଦୁଆରେ ତାଙ୍କର ଅନେଇକି ବସିବ। ଦୁଇ ତିନି ଥର ତଡ଼ିଲେ ଯାଇକି ଆସିବ, ନହେଲେ ଆସିବନି। ଆସିଲା, ଦେଖନ୍ତୁ, ଆଇଲା। ଆ ଆରେ, ଆସ ଆରେ, ଆସ ଆରେ, ଆସ ଆରେ। ଏଇ ଆସେ, ସିଆଡ଼େ କୁଆଡ଼େ ଯାଇଛୁ? ଆରେ ଆରେ, ଏ ମା ପଳେଇଲା। ମୋର କାମ ସବୁ ସାରି ଦେଇକି ତାକୁ ଖୋଲିଲି, ସେ ଦେଖିଲାକୁ ମୁଁ କହିଲି ପଳେଇ ଆସେ, ଦେଖିଲା ସେପଟକୁ ପଳେଇଛି ତାଙ୍କ ଘର ହବାକୁ। ଭାଇ ତ ଶୋଇ ପଡ଼ିଲେ ତାଙ୍କୁ ଉଠିବାକୁ ଆଉ କେତେ ଯାକେ ଆସିନି, କେତେବେଳକୁ ଆସିବେ ଜଣେ। ଅବଶ୍ୟ ଟାଇମ୍ ବେଶୀ ହେଇନି, କେତେବେଳେ ଆସିନି। ଖିଆକି ସରିଗଲା, ସବୁ କାମ ତୁଟିଗଲା। ଦେଖିବା କେତେବେଳକୁ ଆଉଛି। କ'ଣ ଶୋଇ ତ ହେବନି, ସେ ନହେଲେ ମୁଁ ଶୋଇବାକୁ ପଡ଼ିବନି। ଖାଇ ଦେଇଛି କି ନା କ'ଣ କେଜାଣି, ଓଭର ହେଇଯାଇଛି ମୋର ବୋଧେ। ଏନେ ହଉନି। ଥଣ୍ଡା ପାଣି ଟିକେ ପିଇଦେବା। ଦେଖିବା ସେ କେତେବେଳକୁ ଆଉଛି। ମିନିଟ୍ 20 ମିନିଟ୍ ହେବ। 5 ଧରି ଯେତେ ଡାକିଗଲି ଆଇଲାନି, ମନକୁ ମନ ହେଇ ଦେଖ ଆଇଲା। କମ ଜନ୍ତୁଟିଏ ମାନେ ଆସିଲାନି, ମନକୁ ଆସିକି କବାଟ ବାଡ଼ଉଛି, କବାଟ ଆସିକି ରାମ୍ପିଲା। ମୁଁ ରାଗିକି କବାଟ ଦେଇଦେଲି। ମୁଁ କହିଲି ତୁ ତୋ ଥା, ମୁଁ ଯାଉଛି। ପଛରେ ଯାଇକି ଡାକିଲି, ଯେମିତି 5 ଧରିଲି ଆଇଲାନି। ଯେମିତି ଏଠି ପଛରେ ଆସି ଅନଉଛୁ, ଅନା ଦେଖାଉଛି, ପଛରେ ଏଠୁ ଆସିଲା। ଦେଖନ୍ତୁ କିନ୍ତୁ ହେଉଛି ସେପଟେ ଭୁକୁସୁନୁ କୁକୁର ଇଏ କେମିତି ହେଉଛି। ଏଇ ଚାଲିଛି ତାର। ଏବେ ତ ରାତି ଆସିକି ହେଇଗଲା। ମୁଁ ଏବେ ଯାଉଛି ଶୋଇପଡ଼ିବି। ଟିକେ କବାଟ ହେରିକା ଦେଇଦେବା, ତାପରେ ଆପଣ। ମୁଁ ଏବେ ସବୁ କବାଟ ଫବାଟ ଦେଇଦେଲି, କାମ ତୁଟେଇଦେଲି। ବାସ୍ ଖାଲି ଶୋଇବା, ଆଉ କିଛି କାମ ନାହିଁ। ଦେବେ ମୁଁ ଶୋଇନି, ଆଉ ଟିକେ ଗଲେ ଶୋଇବି। କିନ୍ତୁ ମୋବାଇଲ ଏଇନା ବସି ମୋବାଇଲ ମୋତେ ଏତେ ଗୋଳ ନିଦ ଲାଗିବନି, କାହିଁକିନା 10ଟା ହେଇଛି, ବେଶୀ ଟାଇମ୍ ହେଇନି। ଶୋଇଲା ବେଳକୁ କେତେ ମିନିମମ୍ 1, 1:30 ଭିତରେ ମୁଁ ଶୋଇବି। ମୋତେ ଟୋଟାଲି ନିଦ ଲାଗିବନି। ଆଜି ଭିଡ଼ିଓ କେମିତି କ'ଣ ଲାଗିଛି? ମୋତେ ଲାଗୁଛି ଆଜି ଭଲ ଲାଗିବନି, ତଥାପି ଯେତିକି ଭଲ ଭଲ ନ ଲାଗିଲା ନାହିଁ, ଆଉ କ'ଣ କରିପାରିବି? ଯେତିକି ଭଲ ଲାଗିଥିବ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ କିଛି ନ କଲେ ନାହିଁ, ବସ୍ ଲାଇକ୍ଟା କିନ୍ତୁ କରିବେ। କେହି ଲାଇକ୍ କରୁନାହାନ୍ତି। ମୁଁ କହିଲି ଭିଡ଼ିଓ ସମସ୍ତେ ଦେଖନ୍ତି, କେହି ଗୋଟେ ଲାଇକ୍ କରୁନାହାନ୍ତି। ଆଉ କ'ଣ କହିବି? ଢେର ସାରା ଭଲ ପାଇବା ଦେବେ ଭିଡ଼ିଓକୁ, ଆଉ କିଛି ଦରକାର ନାହିଁ। ସେତିକି ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆପଣମାନଙ୍କ ଆଶୀର୍ବାଦ, ଆମ ବାବା ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଯିବି ଆଗକୁ। ଆଉ କିଛି ଦରକାର ନାହିଁ, ସେତିକି ମୁଁ ଏବେ ଯାଉଛି ଶୋଇପଡ଼ିବି। ନେକ୍ସଟ କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.